ତମେ ହିଁ କୁହ, ତମ ଦି ଜଣଙ୍କ ଭିତରେ ଫାଇଟ୍ ହେଇଥିଲା? କୁହ।
ସେମିତି କିଛି ବି ହେଇନି।
ସତ କୁହ, କଳି ହେଇନି କି ଫାଇଟ୍ ହେଇନି, କିଛି ହେଇନି?
ମତେ ଦେଖିବା ପାଇଁ ଆପଣଙ୍କର କ'ଣ ଗୋଟେ ମିରର ଦରକାର?
ନା, ତମକୁ ଦେଖିବା ପାଇଁ ମୋର କିଛି ବି ଦରକାର ନାହିଁ, କାହିଁକିନା ତମେ ସବୁବେଳେ ମୋ ଆଖି ପଲକରେ ଅଛ। ଆଚ୍ଛା, ଟିକେ କଫି ଦରକାର ଥିଲା।
ଆଚ୍ଛା, ଆପଣଙ୍କୁ ତାହେଲେ କଫି ଦରକାର, ସେଇଥିପାଇଁ ମୋ ପଛରେ ଆସିକି ଏମିତି ଛିଡ଼ା ହେଇଗଲେ, ଏଇଆ ତ? କିନ୍ତୁ ମୋତେ କ୍ଷମା କରିବେ, ମୁଁ ଏବେ ଆପଣଙ୍କ ପାଇଁ କଫି ତିଆରି କରିପାରିବିନି। ଆଜି ଦିନ ସାରା ଆମେ ସମସ୍ତେ କେତେ କାମ କରିଛେ। ଆପଣ ଚୁପଚାପ ବେଡ଼୍କୁ ଯାଆନ୍ତୁ ଆଉ ଶୋଇପଡ଼ନ୍ତୁ। ଏମିତିରେ କଫି ପିଇଲେ ଆପଣଙ୍କୁ ଆଉ ନିଦ ବି ହେବନି।
ତାହେଲେ ତମେ କହୁଛ ଯେ ତମେ ମୋ ପାଇଁ କଫି ତିଆରି କରିବ ନାହିଁ, ଏଇଆ ତ? ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ବାହାରେ ଯାଇ କଫି ବି ଦେବି।
ନା, ଆପଣ କୁଆଡ଼େ ବି ଯାଇପାରିବେନି, ନହେଲେ କିଛି ଭଲ ହେବନି କହିଦେଉଛି।
କ'ଣ ଖରାପ ହେବ?
ଆଚ୍ଛା, ଏବେ ଆପଣଙ୍କ ପାଇଁ କେଉଁ କଫି ସପ୍ଟା ଖୋଲା ଥିବ ଶୁଣେ?
ତମକୁ କିଏ କହିଲା ଯେ ଖୋଲା ନଥିବ ବୋଲି?
ମୁଁ କହୁଛି, ଆଉ ମୁଁ ମନା କଲି ମାନେ ଆପଣ ବାହାରକୁ ଯାଇପାରିବେନି, ଏଇଟା ଫାଇନାଲ।
ଶୁଣ, ତମେ ଏପର୍ଯ୍ୟନ୍ତ ମୋ ସ୍ତ୍ରୀ ହେଇନ, ସୋ ବାହାଘର ପର୍ଯ୍ୟନ୍ତ ତମେ ଏଇ ଯେଉଁ ମୋତେ ଅର୍ଡ଼ର ଦେଉନ ସେସବୁକୁ ସେଭ୍ କରି ରଖ। ଏବେ ତମେ ମୋ ଉପରେ ଅର୍ଡ଼ର ଝାଡ଼ି ପାରିବନି ନା।
ଆଚ୍ଛା, ଏବେ ତାହେଲେ ମୁଁ ଆପଣଙ୍କୁ ଯାହା ବି କହିବି ଆପଣ ମୋ କଥା ମାନିବେନି, ଏଇଆ ତ?
ଏକ୍ଜାକ୍ଟଲି। ମୁଁ ତ ଠିକ୍ ସେଇଆ ଚାହୁଁଥିଲି। ହଁ ଦେଖ, ତମେ ନିଜେ ଆସି ଡୋର୍ ବନ୍ଦ କରିଦେଲ।
ଆରେ, ଆପଣ ମୋ ପାଖକୁ ଏମିତି କ'ଣ ପାଇଁ ଆସୁଛନ୍ତି? ଦେଖନ୍ତୁ, ଆପଣ ଏ ଟିକେ ଆଗରୁ କହିଲେ ଆମର ଏପର୍ଯ୍ୟନ୍ତ ବାହାଘର ହେଇନି, ଯାହା ହବ ସବୁ ବାହାଘର ପରେ। ଅଭି,
ମାମା, ମାମା, କବାଟ ଖୋଲ। ମାମା, ଖୋଲ ମାମା। ମାମାଙ୍କର କ'ଣ ହେଇଛି? ହିରୋ ବି ଚୁପ୍ ଅଛନ୍ତି, କ'ଣ ପାଇଁ? କ'ଣ ହେଲା ମାମା? ତମର ମୁହଁ ଏମିତି ଶୁଖିଛି କ'ଣ ପାଇଁ? ତମେ ମନ ଦୁଃଖ କରିଛ କି?
ନା ନା, କିଛି ହେଇନି। ବହୁତ ରାତି ହେଲାଣି, ଯା ଶୋଇବୁ ଯା।
ନା, କିଛି ତ ହେଇଛି, ହିରୋ ବି ସିରିୟସ୍ ଅଛନ୍ତି। ପ୍ଲିଜ୍ କୁହ ନା, ତମ ଝିଅ ପୁଣି ଥରେ ଫାଇଟ୍ କରୁନ ତ? କୁହ, ସତ କହିଲି ନା? ପୁଣି ଫାଇଟ୍? ତମେ ଝିଅ ପୁଣି ଥରେ ଫାଇଟ୍ କରୁଛ? ତମମାନେ ପୁଣି ଫାଇଟିଂ କଲ? ରୁହ, ଏବେ ଯାଇକି ସମସ୍ତଙ୍କୁ କହୁଛି।
ନା ନା, ଗୋଲୁ, ଗୋଲୁ।
ଗୋଲୁ, ଆରେ ଗୋଲୁ, ଗୋଲୁ। ଆଚ୍ଛା, ତୋତେ ସେମିତି କ'ଣ ପାଇଁ ଲାଗୁଛି?
ତମମାନଙ୍କୁ ମୁହଁ ଦେଖି ମତେ ଏମିତି ଲାଗିଲା। ସତ କୁହ, ତମେ ଦି ଜଣ ପୁଣି ଥରେ ଝଗଡ଼ା ଲାଗିଛ ନା?
ଗୋଲୁ, ତୁ ଏତେ ପ୍ରଶ୍ନ କ'ଣ ପାଇଁ ପଚାରୁଛୁ? ତୋତେ ମୁଁ କହିଲି କିଛି ହେଇନି ବୋଲି, ତୋର କ'ଣ ମୋ କଥା ଉପରେ ବିଶ୍ୱାସ ହଉନି? ଆଚ୍ଛା, ତୁ ମୋତେ ଖାଲି ଏକା କ'ଣ ପାଇଁ ପଚାରୁଛୁ? ତୁ ତୋ ହିରୋଙ୍କୁ ପଚାରୁନୁ?
ହିରୋ, ତମେ ହିଁ କୁହ, ତମ ଦି ଜଣଙ୍କ ଭିତରେ ଫାଇଟ୍ ହେଇଥିଲା?
କୁହ।
ସେମିତି କିଛି ବି ହେଇନି।
ସତ କୁହ, କଳି ହେଇନି କି ଫାଇଟ୍ ହେଇନି, କିଛି ହେଇନି?
ଆରେ କିଛି ହେଇନି କହିଲି ପା। ଛାଡ଼ ସେସବୁ କଥା, ଏ ଦୁଇଟା ଆଙ୍ଗୁଳି ଭିତରୁ ଗୋଟେ ଆଙ୍ଗୁଳି ଚୁଜ୍ କର।
କ'ଣ ପାଇଁ?
ଆରେ ତମେ ତ ଜାଣିଛ ଯେ ଆମେ ଆଉ କିଛି ଦିନ ଭିତରେ ଗୋଟେ ଟ୍ରିପ୍ରେ ଯାଉଛୁ, କିନ୍ତୁ କୁଆଡ଼େ ଯିବା ଆମେ ଡିସାଇଡ଼୍ କରିପାରୁନେ। ମାଉଣ୍ଟେନ୍ସ ଯିବା ନା ସି ବିଚ୍, ସେଇଥିପାଇଁ ଚୁଜ୍ କର।
ମୁଁ ଏବେ ବୁଝିଲି, ତମେ ଏଇ କଥା ପାଇଁ ଫାଇଟ୍ ଲାଗୁଥିଲ।
ଏତେ କଥା ଭାବନି, ଦୁଇଟା ଆଙ୍ଗୁଳି ଭିତରୁ ଗୋଟେ ଆଙ୍ଗୁଳି ଚୁଜ୍ କର। କମନ୍ କର। ପରଫେକ୍ଟ, ମୁଁ ଯାହା ଭାବୁଥିଲି ତମେ ଏକ୍ଜାକ୍ଟଲି ସେଇ ଆଙ୍ଗୁଳି ଚୁଜ୍ କଲ। ତ ଏବେ ଆମେ ଯିବା ମାଉଣ୍ଟେନ୍ସ।
ମାଉଣ୍ଟେନ୍? ଏଇଟା ତ ବହୁତ ଭଲ ହବ। ହିରୋ, ଆମେ କେବେ ଯିବା? ଆମେ ଏକା ଯିବା ନା ଆମେ ଦିଦି ଆଉ ଜିନା ଆଣ୍ଟିଙ୍କୁ ନେଇକି ଯିବା?
ଇଏ କ'ଣ ଗୋଟେ ପ୍ରଶ୍ନ? ଆମେ ଯିବା ଆଉ ସେମାନେ ଯିବେନି, ଇଏ କ'ଣ ଗୋଟେ ପଚାରିବା କଥା? ଅଲବତ ସମସ୍ତେ ମିଶିକି ଯିବା। ଆଉ ଯଦି ତମ ଦିଦି ମନା କଲା ତାହେଲେ ଆମେ ତାକୁ ଜବରଦସ୍ତି ନେଇଯିବା।
ଆଚ୍ଛା, ସବୁ ଭଲ ପାଇବା ଖାଲି ତୋ ହିରୋଙ୍କ ପାଇଁ, ଆଉ ମୋ ପାଇଁ? ମୋ ପାଇଁ ନାହିଁ?
ଓକେ ମା ପୁଅ, ମୋତେ ବହୁତ ନିଦ ଲାଗିଲାଣି, ମୁଁ ଶୋଇଲି। ହେଲା, ଗୁଡ୍ ନାଇଟ୍।
ରାଗିଣୀ, ତୋ ମମି ଡାଡି ଫୋନ୍ କଲେ?
ହଁ ଆଣ୍ଟି, ମୁଁ ମାମାଙ୍କ ସହିତ କଥା ହେଇସାରିଛି। ମାମା ବାପା କାଲି ସକାଳେ ଆସି ପହଞ୍ଚିବେ।